ସଂଖ୍ୟାନୁପାତିକ ସଂରକ୍ଷଣ ଏବଂ ନାଇନ୍ଥ ସିଡ୍ୟୁଲରେ ତାକୁ ଇନକ୍ଲୁଡ କରିବା କଥା। ନାଇନ୍ଥ ସିଡ୍ୟୁଲ କନଷ୍ଟିଟ୍ୟୁସନର ପାର୍ଟ ନଥିଲା ଯେତେବେଳେ ସମ୍ବିଧାନ ପାସ୍ ହେଇଥିଲା। ନାଇନ୍ଥ ସିଡ୍ୟୁଲ 51 ମସିହାରେ ଆଡ୍ କରାଗଲା। କାହିଁକି କରାଗଲା? ଯେତେବେଳେ ଭୂସଂସ୍କାର ହେଲା, ସେତେବେଳେ ଏତେ ଆଇନ ସବୁ ବିଭିନ୍ନ ରାଜ୍ୟରେ ହେଲା, ତାକୁ ଚ୍ୟାଲେଞ୍ଜ ହେଲା କୋର୍ଟରେ। ଜମିଦାର ମାନେ, ରାଜାମାନେ, ଯେଉଁମାନେ ଜମି ମାଲିକ, ସେମାନେ ଯାଇ କୋର୍ଟରେ କେସ୍ କଲେ। ଜବାହରଲାଲ ନେହେରୁ ଭାବିଲେ ଏବଂ ଅନ୍ୟମାନେ, ଆମ୍ବେଦକର ବି ଥାଆନ୍ତି ଲ ମିନିଷ୍ଟର, ଯେ ଆମେ ଆଉ ଗୋଟେ ସିଡ୍ୟୁଲ ଯଦି ନ ଆଣୁଛେ, ତାହେଲେ ଏ କେସ୍ ଆଉ ଭୂସଂସ୍କାର ହେଇପାରିବ ନାହିଁ ଦେଶରେ। ସେଥିଲାଗି ନାଇନ୍ଥ ସିଡ୍ୟୁଲ ଇନକ୍ଲୁଡ କରାଗଲା 51 ମସିହାରେ। ସେହି ସମୟରେ ମାନସ କହୁଥିଲେ, ସେଠି ତାମିଲନାଡୁରେ ଆନ୍ଦୋଳନ ଚାଲିଥାଏ ରିଜର୍ଭେସନ ଉପରେ। ଗୋଟେ ଆଇନ ତାମିଲନାଡୁ ଗଭର୍ଣ୍ଣମେଣ୍ଟ 1951 ମସିହାରେ ଆଣିଲେ ରିଜର୍ଭେସନ ଉପରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ସେଥିରେ ରହିଲା, ସେ ଆଇନର ନାଁ ଥିଲା କମ୍ୟୁନାଲ ରିଜର୍ଭେସନ, କମ୍ୟୁନିଟି ୱାଇଜ, ମାନେ କମ୍ୟୁନିଟିରୁ କମ୍ୟୁନାଲ କରିଥିଲେ। ସେଟାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ ହେଲା। ହାଇକୋର୍ଟ ମନା କରିଦେଲା, ଏ ରିଜର୍ଭେସନ ହେଇପାରିବ ନାହିଁ। ସୁପ୍ରିମକୋର୍ଟକୁ ଆସିଲା, ସୁପ୍ରିମକୋର୍ଟ ମନା କରିଦେଲେ। ତାଙ୍କ ନାଁ ଥିଲା, ଯିଏ ଚ୍ୟାଲେଞ୍ଜ କରିଥିଲେ, ମୁଁ ଭୁଲି ଯାଉଛି ତାଙ୍କ ନାଁ, ଚମ୍ପକ ଦୁରାଇ ରାଜୁ ଏବଂ ତାଙ୍କ ସାଙ୍ଗରେ ଆଉ ଦୁଇ ଜଣ ଥିଲେ। ମେନଲି ତାଙ୍କ ନାଁଟା ମେନସନ୍ ହେଇଛି। ଏବଂ ତାର ପୃଷ୍ଠଭୂମି ହେଲା, ଯେତେବେଳେ ହାଇକୋର୍ଟ ରିଜେକ୍ଟ କଲା, ମାଡ୍ରାସ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ତାପରେ ରିଜେକ୍ଟ କଲା, entire Tamil Nadu was stand still. ମାନେ ଏତେ ବ୍ୟାପକ ସମର୍ଥନ ଥିଲା ତା ପଛରେ। କାରଣ ଐତିହାସିକ ଦୃଷ୍ଟିକୋଣରୁ ଆପଣ ଯଦି ବିଚାର କରିବେ, ତାମିଲନାଡୁରେ ଏ ଆନ୍ଦୋଳନ ପ୍ରଖର ଥିଲା ଜଷ୍ଟିସ୍ ପାର୍ଟି ସମୟରେ। ଏବଂ ଲୋକମତ ନିକଟରେ ସେତେବେଳେ କାମରାଜ ଥାନ୍ତି ମୁଖ୍ୟମନ୍ତ୍ରୀ, କାମରାଜ ଆସିଥିଲେ ଜବାହରଲାଲ ନେହେରୁଙ୍କ ପାଖରେ ଏବଂ ଆମ୍ବେଦକରଙ୍କୁ ବି ସେ କଥା କହିଥିଲେ। ସେଠୁ ଗୋଟେ ବିଲ୍ ଆସିଲା, Article 15(4). Article 15(4) was inserted as the first amendment to the Constitution in 1951. ଯଦି ଆର୍ଟିକଲ 15(4) ନଥାନ୍ତା, ତାହେଲେ ମଣ୍ଡଳ କମିଶନ ବି ହେଇନଥାନ୍ତା, ଏ ଯେଉଁ ରିଜର୍ଭେସନ ବର୍ତ୍ତମାନ ଯାହା ମିଳୁଛି ତାହା ବି ମିଳିନଥାନ୍ତା, ଇଭିନ୍ SC ST reservation ବି ମିଳିନଥାନ୍ତା। ତ Article 15(4) is a crucial composition in the Constitution, ଯାହାକୁ ଆଧାର କରି ଆମେ ପରବର୍ତ୍ତୀ ଅବସ୍ଥାରେ ଅନ୍ୟାନ୍ୟ ରିଜର୍ଭେସନକୁ ଆଣିଲେ। ଏବଂ ଯେଉଁଟା କମିଟି ହେଲା, ପ୍ରାଇମ ମିନିଷ୍ଟର ନିଜେ ନେହେରୁ ତାଙ୍କ ଚେୟାରମ୍ୟାନ ହେଲେ। ସିଲେକ୍ଟ କମିଟି ଯାଇଥିଲା ପାର୍ଲାମେଣ୍ଟରେ, ଆମ୍ବେଦକର ବି ଥିଲେ। ଜନସଂଘର ପ୍ରତିଷ୍ଠାତା କିଏ ଥିଲେ? ଶ୍ୟାମା ପ୍ରସାଦ ମୁଖାର୍ଜୀ। ଶ୍ୟାମା ପ୍ରସାଦ ମୁଖାର୍ଜୀ ମଧ୍ୟ ସେ କମିଟିର ମେମ୍ବର ଥିଲେ। ଜଣେ ମେମ୍ବର ସିଲେକ୍ଟ କମିଟିରେ ଅପୋଜ କଲେ ଯେ ଆର୍ଟିକଲ 15(4) ଆସିବ ନାହିଁ ବୋଲି। କିନ୍ତୁ ପାର୍ଲାମେଣ୍ଟ ପାସ୍ କଲା। ଲମ୍ବା ଡିବେଟ୍ ହେଇଛି ତା ଉପରେ, ଆପଣମାନେ ପଢ଼ିଲେ ଜାଣିପାରିବେ ଆର ଐତିହାସିକ ପୃଷ୍ଠଭୂମି କ'ଣ ଥିଲା। Even SC/ST reservation in education was introduced in 2006. Job reservation ତା ପର ଅବସ୍ଥାରେ 15(4) ଆସିଲା ପରେ ହେଲା। ଯୋଉ କଥାକୁ ଆମେ ଏଠି ଆଲୋଚନା କରୁଛେ, ମୁଁ ଲମ୍ବା ନେବିନି, ବହୁତ ବନ୍ଧୁ ଅଛନ୍ତି କହିବେ। ମୂଳ କଥା ହେଉଛି, ଏ କଥାକୁ ଲୋକଙ୍କ ନିକଟକୁ ନେବା କଥା, ଯୋଉଟା ରାଜାବାବୁ କହୁଥିଲେ ଆମର ଯେ ଏଟାକୁ ଆରି ଭିତରେ କନଫାଇନ୍ କଲେ, ଆମେ ଯେମିତି ବହୁବାର ମଞ୍ଚ ଲଗେଇଛେ, ଆଲୋଚନା କରୁଛେ, ସେଇ କଥାକୁ ରିପିଟ୍ କରୁଛେ, କିନ୍ତୁ ଲୋକଙ୍କ ପାଖକୁ କେତେବେଳେ ଯିବା, ଲୋକଙ୍କୁ କେତେବେଳେ ସଚେତନ କରେଇବା? ତ ସେଥିଲାଗି ଏଇ ସମ୍ପର୍କରେ ଯେଉଁମାନେ ଯାହା କୁହନ୍ତି, ଗୋଟେ ଧାରଣା ରହିଛି ଯେ ଏମାନେ ବୋଧେ ଜାତିଆଣ କଥା କହୁଛନ୍ତି, ଏମାନେ SC, ST, OBC ଏମାନଙ୍କ ସଂଖ୍ୟା ସମ୍ପର୍କରେ ବି ଆମେ ଦୁଇ ମାନେ ଦୁବିଧା ରଖିବା ଉଚିତ ନୁହେଁ। ଜାତି ଜନଗଣନା ହେଲେ ହିଁ ଯାଇକି ଆମେ ସଂଖ୍ୟା ପାଇବୁ, that is wrong notion. ସଂଖ୍ୟା ପାଇବା ବଡ଼ କଥା ନୁହେଁ, କାରଣ ସଂଖ୍ୟା ଆମକୁ ଅଲରେଡ଼ି ମିଳିସାରିଛି 52 31 ମସିହାରେ। ତାର ପ୍ରପୋର୍ସନେଟ୍ କେଉଁଠି 1% ବଢ଼ିବ କିମ୍ବା 1% ଡାଉନ୍ ହେବ, ଏହି ହିସାବରେ ଯିବ। ମାନେ ଲୋକ ସଂଖ୍ୟାରେ ଯେତିକି ପରସେଣ୍ଟେଜ ଗ୍ରୋଥ ହେଉଛି, ସେତିକି ପରସେଣ୍ଟେଜର ଗ୍ରୋଥ ସବୁ ବର୍ଗରେ ହେଇଥିବ, କିଛି ବର୍ଗରେ କମିଥିବ, 1%, 2% ଏଇଆ। ଯେମିତି SC ST population, 1931 ସେନ୍ସସ୍ର population percentage wise ଯେତିକି ଗ୍ରୋ କରୁଛି, 51 ମସିହାରେ ଆଉ 2% ବଢ଼ିଛି।
ଓବିସିର 31 ସେନ୍ସସ୍ ସଂଖ୍ୟା କେତେ କହିଛି? 52% ଓବିସି ସଂଖ୍ୟା, ଯାହାକୁ ଆଧାର କରିକି 27% ରିଜର୍ଭେସନ ଦିଆଗଲା ଏବଂ ତାକୁ ହିଁ ଆଧାର କରିକି ବର୍ତ୍ତମାନ ରିଜର୍ଭେସନ ଦିଆଯାଇଛି। ଜାତି ଜନଗଣନା ହେଲେ କ'ଣ ଲାଭ ହେବ ଯେ ଆକ୍ଚୁଆଲ ସ୍କାନିଂ ହେଇଯିବ, ତାର ସମ୍ପତ୍ତି କେତେ, କିଏ ଏଜୁକେଟେଡ୍ ହେଇଛି, କିଏ ବିଭିନ୍ନ ଜାଗାରେ ସ୍ଥାନ ପାଇଛନ୍ତି over a period of 75 years। 75 ବର୍ଷ ସ୍ୱାଧୀନତା ପରେ ଆମେ କ'ଣ ପାଇଛେ ନ ପାଇଛେ, ତାର ଗୋଟେ ସ୍କାନିଂ ହେବ। କିନ୍ତୁ ସଂଖ୍ୟା ଆମେ 52%ଟାକୁ ଏଠି 54% ଲେଖା ହେଇଛି ଏଇ ଆଧାରରେ ଯେ ଏସସି ଏସଟି ଯଦି 40%କୁ ପହଞ୍ଚିଗଲାଣି, ଯଦିଓ 38.75 ଥିଲା, ଠିକ୍ ସେଇଭଳି ଓବିସିର ମଧ୍ୟ ସଂଖ୍ୟା 2% ବଢ଼ିଥାଇପାରେ। Let us take 52 as the base. ତ 52 ହିସାବରେ ଯାହାକୁ ବର୍ତ୍ତମାନ ଭାରତବର୍ଷର 27% ଓବିସି ରିଜର୍ଭେସନ ଦିଆଯାଇଛି ଏବଂ ତାମିଲନାଡୁରେ ତାଙ୍କର ସଂଖ୍ୟା 50% ଓବିସିର, 18% ଏସସି ଏବଂ 1% ଟ୍ରାଇବାଲ, 69% ଦିଆଯାଇଛି, ଯାହାକୁ ନାଇନ୍ ସିଡ୍ୟୁଲରେ ରଖାହେଇଛି, ତାହେଲେ ଆମେ 52%କୁ ଯାଇପାରିବା। ଅନ୍ୟ ରାଜ୍ୟରେ ତ 27%, ତାମିଲନାଡୁକୁ ଛାଡ଼ିଲା ପରେ ଏଠି କାହିଁକି ଆମେ ଡିମାଣ୍ଡ କରୁଛୁ? ସମ୍ବିଧାନ ବହିରେ 164(1) କାହିଁକି ଆଡ୍ କରାଗଲା? ଅନ୍ୟ କୌଣସି ରାଜ୍ୟରେ ନାହିଁ, ଏକ୍ସେପ୍ଟିଂ ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼ ଆଣ୍ଡ ଝାଡ଼ଖଣ୍ଡ। 164(1) କ'ଣ କହିଲା ଏବଂ ଆମ୍ବେଦକର କନଷ୍ଟିଚୁଏଣ୍ଟ ଆସେମ୍ବଲିରେ କ'ଣ କହିଛନ୍ତି 164କୁ ଆଣିଲା ବେଳେ? 164(1) କହିଲା ଯେ ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ, ଏ ଚାରୋଟି ରାଜ୍ୟରେ ଏକରେ ଆଦିବାସୀଙ୍କ ସଂଖ୍ୟା ଅଧିକ, ତାଙ୍କର ଆର୍ଥିକ ଅବସ୍ଥା ଖରାପ। ଠିକ୍ ସେଇଭଳି ଓବିସି ଏବଂ ଦଲିତମାନଙ୍କର ଅବସ୍ଥା ମଧ୍ୟ ତାଠୁ ଆହୁରି ଖରାପ। ଏବଂ ସେ ଗୋଟେ କମ୍ପାରିଜନ ଦେଇଥିଲେ ସେତେବେଳେ 50 ମସିହାରେ ଯେ ତାମିଲନାଡୁର ଯେଉଁମାନେ ଦଲିତ କମ୍ୟୁନିଟି, ତାଙ୍କଠୁ ବି ଓବିସି କମ୍ୟୁନିଟି ଓଡ଼ିଶାରେ ଆହୁରି ଖରାପ ଅବସ୍ଥାରେ ଅଛନ୍ତି, ଯେଉଁଥିଲାଗି 164(1) ରଖାଗଲା। It's a special situation ଯେଉଁଟା ଅଛି ଓଡ଼ିଶାରେ, ତାକୁ ସେ ଓଡ଼ିଶା ଏବଂ ଏଇ ଚାରୋଟି ଷ୍ଟେଟକୁ ରଖାଗଲା। ଜଣେ ମନ୍ତ୍ରୀ ନିଶ୍ଚିତ ଭାବେ ହେବେ ଯେତେବେଳେ ଏଇ ରାଜ୍ୟ ଚାରୋଟିରେ ମନ୍ତ୍ରିସଭା ଗଠନ ହେବ। A minister will be in charge of tribal affairs, in addition to that SC and OBC. A provision ଅନ୍ୟ ରାଜ୍ୟରେ ତ ନାହିଁ, ଏଠି କାହିଁ ରହିଲା? ଯଦି 27% ଅନ୍ୟ ରାଜ୍ୟରେ ପାଇବେ, ଆମେ କାହିଁ 27%ରୁ 11%କୁ ପଳେଇ ଆସିଲୁ? Because of Indra Sawhney case judgment. ଏ ତ କଥା, ମୋଟାମୋଟି କଥା ତ ଏତିକି। ଆରେ, 27% ଜାଗାରେ ଆମେ 52% ପାଇବା କଥା, ଆମକୁ 27ରେ ବି କାହିଁ ରଖିବ? You can't treat us at the same level like other states. କାରଣ ଏଠି ସମ୍ବିଧାନର 164(1)ଟାକୁ ଉଠେଇ ଦିଅ ତାହେଲେ। ଯଦି 164(1) ରଖିଲ, ତାହେଲେ ଆମକୁ ସ୍ପେଶାଲ ପ୍ରୋଭିଜନ କ'ଣ ଦେଇଛି? ସେଥିଲାଗି ଇନ୍ଦ୍ର ସାହନୀ କେସ୍ରେ ଗୋଟେ ୱିଣ୍ଡୋ ଦେଲେ ଯେ 50% ରହିବ, କିନ୍ତୁ ତା ସାଙ୍ଗରେ ଗୋଟେ ୱିଣ୍ଡୋ ଦେଲେ ଯେ ଏକ୍ସେପସନାଲ କେସେସରେ ଯେଉଁ ରାଜ୍ୟରେ ଥିବ, ସେ ରାଜ୍ୟରେ 50%ରୁ ଉର୍ଦ୍ଧ୍ୱ ଯାଇପାରିବ। ଯେଉଁ କଥା କୁହାଯାଉଛି ଯେ ଏଠି ଓଡ଼ିଶାରେ 27% ରିଜର୍ଭେସନ ହେଇନଥିଲା ବୋଲି, ସେ ଭୁଲ କଥା। ଯଦିଓ ବିଜୁବାବୁ ସେତେବେଳେ ମଣ୍ଡଳ କମିଶନ ବିରୁଦ୍ଧରେ ଯାଇଥିଲେ ସୁପ୍ରିମକୋର୍ଟକୁ କେସ୍ କରିବା ପାଇଁ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କନଷ୍ଟିଟ୍ୟୁସନ ବେଞ୍ଚ କହିଲା ଯେ ନାଇଁ, ଠିକ୍ ଅଛି ବୋଲି, ତାପରେ ରାଜ୍ୟରେ ରିଜର୍ଭେସନ ଦେଲେ କି ନାହିଁ? 27% ଦିଆହେଇଥିଲା। 27% ଚାଲିଲା 2007 ଯାଏ। ହାଇକୋର୍ଟ ମନା କଲା ପରେ ସେତେବେଳକୁ ନବୀନ ବାବୁ ଆସିଗଲେ କ୍ଷମତାକୁ। ସିଏ ଗଲେ, ଏସ୍ଏଲ୍ପି ଫାଇଲ୍ କଲେ ସୁପ୍ରିମକୋର୍ଟରେ, ଗୋଟେ ବିଲ୍ ପାସ୍ କରିକି ଗଲେ। ସେ ବିଲ୍ଟା ରିଜେକ୍ଟ କଲା ପୁଣି ହାଇକୋର୍ଟ ଏବଂ ତାପରେ ଗଲେ ସୁପ୍ରିମକୋର୍ଟକୁ। ସେ ଏସ୍ଏଲ୍ପି ପଡ଼ିଛି, ତା ଓକିଲ ଫୋକିଲ ଦେଲେନି, ସେମିତି ପଡ଼ିକି ରହିଯାଇଛି। 17 ମସିହାରେ ଏସ୍ଏଲ୍ପି ଫାଇଲ୍ ହେଇଥିଲା, ତାପରେ ଗଭର୍ଣ୍ଣମେଣ୍ଟ ଆସିଛି। ତେଣୁକରି ଆମେ ଯଦି ସଂଖ୍ୟାନୁପାତିକ ରିଜର୍ଭେସନ, ପ୍ରପୋର୍ସନେଟ୍ ରିଜର୍ଭେସନ କଥା କାହିଁକି ଆମେ କହୁଛୁ? ସପୋଜ କିଏ ଡିସ୍ପ୍ୟୁଟ୍ କରିପାରେ। କିଛି ଲୋକ ପଚାରିଛନ୍ତି ଯେ 54 ଆପଣ ପାଇଲେ କୋଉଠୁ, ଆମେ 52 କେତେବେଳେ ଆମେ? ଆଚ୍ଛା, ଠିକ୍ ଅଛି, ତମ କଥା ଠିକ୍ ହଉ, ଆମେ ସେ 2%ଟାକୁ ମାଇନସ୍ କରିଦେବା, 52 ତ ରଖିବା କି ନାହିଁ? 52 ହିସାବରେ ଦିଆହେଇଛି କି ନାହିଁ ଭାରତ ବର୍ଷ ରିଜର୍ଭେସନ ସବୁଆଡ଼େ ଓବିସିକୁ? 52 ରଖ। 52 ଏବଂ 38.75 ତ ଦିଆହେଉଛି ଜବ୍ରେ କାହାକୁ? ଏସସି ଏସଟିକୁ। ସେ 38.75 ବି ରଖ। 20ଟା କେମିତି ଆସିଲା? ଶିକ୍ଷାରେ କେମିତି ଆସିଲା? ତ 38.75 plus 52% is equal to how much? କେତେ ହେଇଗଲା? ସେ 90 ଉପରକୁ ଚାଲିଗଲା କି ନାହିଁ?
ଯଦି 90 ଉପରକୁ ଗଲା, ସେତିକି ଦେଇଦିଅ, କ'ଣ ମନା ଅଛି? 20 ବର୍ଷ ପାଇଁ ଦିଅ, ତାପରେ ଦେଖିବା ସବୁ ଠିକ୍ ଠାକ୍ ହେଇଗଲା, ଆଉ ଗୋଟେ ସେନ୍ସସ୍ ବେଳକୁ ଯଦି ଠିକ୍ ହେଲା, ତାକୁ କମେଇ ଦେବ। ତେଣୁ ଏ ବିଷୟକୁ ଲଜିକାଲି ଆମେ ଲୋକଙ୍କ ପାଖକୁ କେମିତି ଯିବା? ଲୋକଙ୍କ ପାଖକୁ ଯେତେବେଳେ ଯିବା, ଯୁକ୍ତି କରିବା, ଯେଉଁମାନେ ୟାକୁ ବିରୋଧରେ ଯୁକ୍ତି କରୁଛନ୍ତି ତାଙ୍କ ଆଗରେ ଏ କଥାକୁ ରଖିବା। ରାଜା ମନ୍ତ୍ରୀ ଥିଲା ଏବଂ 25 ବର୍ଷ ସେ ଗୋଟେ ଗମ୍ବୁଜ ଭିତରେ ଅଛନ୍ତି, ତାକୁ କ'ଣ କହିବି ମୁଁ? କଥା ହେଉଛି, ଏଜୁକେସନରେ zero reservation, any education, higher education ତ ଅନ୍ୟ ଜାଗାରେ ତ ସିଟ୍ ଖାଲି ପଡ଼ିଛି। ଆଉ ତ ଟେକ୍ନିକାଲ ଏଜୁକେସନରେ can you imagine, 10,000, 12,000 ଡାକ୍ତର ତାମିଲନାଡ଼ୁରୁ ପ୍ରତିବର୍ଷ ବାହାରୁଛନ୍ତି। ଏବେ ଏଇଟା 1200 ନା 1600 ହେଇଛି, 2200 ହେଇଛି ଟୋଟାଲ। ନିଟ୍ କୋଟା ପଳେଇଗଲା ପରେ ଆମ ପାଖରେ 1600 ମିଳୁଛି। ଡାକ୍ତରୀ BDS ଏବଂ ଇଞ୍ଜିନିୟରିଂରେ କିଛି ସିଟ୍ ବର୍ତ୍ତମାନ ଭ୍ୟାକେନ୍ସି ଅଛି। ତ ସେଥିରେ କ'ଣ ହେବ? ଡାକ୍ତର ଆମର ନାହାନ୍ତି। କ'ଣ ଡାକ୍ତରୀ ପଢ଼ିବା ପାଇଁ ଆମ ପିଲାମାନଙ୍କ ପାଖରେ ସେତିକି କ୍ଷମତା ନାହିଁ ଡାକ୍ତରୀ ପଢ଼ିବା ପାଇଁ? ତ ସୁଯୋଗ ଦେଇନ। ରିଜର୍ଭେସନରେ ରେଷ୍ଟ୍ରିକ୍ସନ୍ ଦିଆଯାଇ ନାହିଁ। ତ ରିଜର୍ଭେସନରେ ବଢ଼େଇବାରେ କ'ଣ ଅସୁବିଧା ଅଛି? ସିଟ୍ ବଢ଼ାଅ, ମେଡ଼ିକାଲ କଲେଜ ଖୋଲ, ଇଞ୍ଜିନିୟରିଂ କଲେଜ ତ ଖୋଲା ହେଇଛି ବହୁତ, ସେଠି ସିଟ୍ ଖାଲି ପଡ଼ୁଛି। ତ ମେଡ଼ିକାଲ ଏବଂ ଅନ୍ୟାନ୍ୟ ଟେକ୍ନିକାଲ ଏଜୁକେସନର ସିଟ୍ ବଢ଼େଇକି ଯଦି ଅଧିକ ସଂଖ୍ୟା ଦିଆଯିବ, ତାହେଲେ ପ୍ରୋବ୍ଲେମ୍ ସଲ୍ଭ ନା ନାହିଁ? ଯଦି କେରଳ ଏକ ଛୋଟିଆ ରାଜ୍ୟ, ସେ ରାଜ୍ୟରେ ଯଦି 12,000 ଡାକ୍ତର ବାହାରୁଛନ୍ତି ପ୍ରତିବର୍ଷ, 30,000 ନର୍ସିଂ, 30,000 ପିଲା ନର୍ସିଂ ପାସ୍ କରିକି ବାହାରୁଛନ୍ତି ଏଠୁ କେରଳର, ସାରା ବିଶ୍ୱରେ ସେମାନେ ତାଙ୍କର ହୋଲ୍ GDP growth, ତାଙ୍କର ବାହାର ଟଙ୍କାରେ ତାଙ୍କର GDP growth ହେଉଛି। ଆମର ଏଠି ଦାଦନ ଖଟିବାକୁ ଯାଉଛନ୍ତି କେବଳ। ଏଠି ନର୍ସ ଯେଉଁମାନେ ହେଇଛନ୍ତି, ସେମାନେ 8,000 ଟଙ୍କା ଦରମା ଆପୋଲୋ ହସ୍ପିଟାଲ ଦେଉଛି। BSc nursing, BSc nursing pass କରିଥିବା ଝିଅମାନେ, ପୁଅମାନେ ବି 8,000 ଟଙ୍କା ଦରମାରେ ରହୁଛନ୍ତି। ଦ ମିନିମମ୍ ସାଲାରୀ ତାଙ୍କର 30,000 ଟଙ୍କା ହେବା କଥା। କାରଣ ଏଠି ପ୍ରାଇଭେଟ ହସ୍ପିଟାଲ ମାନେ, ଇଭେନ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ 15,000 ଟଙ୍କା ରହିଛି। ତ ଏମାନଙ୍କୁ ଦରମା କାହିଁ ବଢ଼ିବ ନାହିଁ? ତ ସାମାଜିକ ନ୍ୟାୟରେ ଅନ୍ୟାନ୍ୟ ବହୁ କଥା ଅଛି, ଯେମିତି ଭୂସଂସ୍କାର କଥା ପଡ଼ିଲା କି ଅନ୍ୟାନ୍ୟ କଥା ଅଛି। ତା ସହିତ ମୌଳିକ କଥା ହେଉଛି, ଏକ ଆଧାର କରିକି ଗୋଟେ କନଫ୍ଲିକ୍ଟର ପଏଣ୍ଟକୁ ନେବା ପାଇଁ ପଡ଼ିଲେ, ଗୋଟେ କନଫ୍ଲିକ୍ଟର ପଏଣ୍ଟ ଆମକୁ ଜିରୋ ଇନ୍ କରିବା ପାଇଁ ପଡ଼ିବ ଯେ ନାଇଁ, ଆମକୁ ଆମ ସଂଖ୍ୟା ହିସାବରେ ଭାଗ ଦିଅ। ଗାଁ ଲୋକ ଯୋଉ କଥା ବୁଝିବେ ଯେ ଆମ ଭାଗ ଏତିକି, ଆମ ଭାଗ କିଏ ନେଲା? ଏଇଠି ଭୁବନେଶ୍ୱରରେ ଏପରି ଏକ ଦିନ ତମେ ଡିସାଇଡ୍ କରିବ ଯେ ଅମକ ଦିନ, ଅକ୍ଟୋବର ମାସ ଅମକ ଦିନ ଓଡ଼ିଶା ଠପ୍ ହବ ଏଇ ଦାବିରେ ଯେ ଯିଏ ଗଭର୍ଣ୍ଣମେଣ୍ଟରେ ଥାଉ, ଯିଏ MLA ଥାଉ, ଯିଏ MP ଥାଆନ୍ତୁ, ତାଙ୍କ ନିର୍ବାଚନ ମଣ୍ଡଳୀକି ଯାଇପାରିବେ ନାହିଁ, ପଶି ପାରିବେ ନାହିଁ। ତାହେଲେ ଯାଇକି ଆମେ କନଭର୍ଟ କରିପାରିବା ଗୋଟେ ସୋସିଆଲ ମୁଭମେଣ୍ଟରେ, ପଲିଟିକାଲ ମୁଭମେଣ୍ଟରେ, ଯାହାଫଳରେ ଲୋକଙ୍କର ଅଧିକାର ପାଇବାର ଯୋଉ ଶକ୍ତି ଆପଣା ସେ ଯେ ମରିକି ଶୋଇଛି ଗାଁରେ, ସେ ଠିଆ ହେଇକି ତମ ସାଙ୍ଗେ ଚାଲିବ। ସେଟାକି ଆକୁ ଆମେ ସାମ୍ବିଧାନିକ ଦୃଷ୍ଟିକୋଣରୁ, ଯୋଉଟା ଆମର ପ୍ରସାଦ ବାବୁ ଏବେ କହୁଥିଲେ ଯେ ମଡେଲ, ଆକ୍ଚୁଆଲି କର୍ଣ୍ଣାଟକରେ କ'ଣ ହେଇଛି? କର୍ଣ୍ଣାଟକରେ 50%ର ଉପରକୁ ଯାଇଛି। ସେ 3%, 4% ଯେଉଁ ଅଧିକା ହେଇଛି, ସେଟାକୁ ସୁପ୍ରିମକୋର୍ଟ ଇଣ୍ଟେରିମ୍ ଦେଇଛି, ଆଲାଉ କରିଛି ଯେ ତମେ ସର୍ଭେ କରିକି ତୁରନ୍ତ ରିପୋର୍ଟ ଦିଅ। That is not final. ତେଣୁକରି ଆମେ ଆମେଣ୍ଡମେଣ୍ଟ କରିବାକୁ ବାଧ୍ୟ, constitutional amendment to include in the ninth schedule. ଆପଣଙ୍କ ମନେ ଥିବ, ଯେତେବେଳେ ଜୟଲଳିତା ମୁଖ୍ୟମନ୍ତ୍ରୀ ଥାନ୍ତି, ସେତେବେଳେ ନରସିଂହ ରାଓ ଥାନ୍ତି ପ୍ରଧାନମନ୍ତ୍ରୀ। ଏ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ବିଲ୍ ଆସିଥିଲା ପାର୍ଲାମେଣ୍ଟରେ ନାଇନ୍ଥ ସିଡ୍ୟୁଲରେ ନେବା ପାଇଁ ଏବଂ ନାଇନ୍ଥ ସିଡ୍ୟୁଲରେ ନିଆଗଲା, ୟୁନାନିମସଲି ପାର୍ଲାମେଣ୍ଟ ପାସ୍ କଲା। Because ତାମିଲନାଡୁର ଅବସ୍ଥାକୁ ଦେଖିକି ଏମାନେ ବାଧ୍ୟ ହେଇଥିଲେ। DMK ବି ସପୋର୍ଟ କରିଥିଲା, ଅପୋଜିସନ ଥିଲା, ସମସ୍ତେ ସପୋର୍ଟ କଲେ। ଆମେ ଏପରି ଏକ ଅବସ୍ଥା, ମୁଁ ବହୁ ବଡ଼ ଓକିଲଙ୍କ ସାଙ୍ଗରେ ଦିଲ୍ଲୀରେ କଥା ହେଇଛି, କହିଲେ ଆ ସାଙ୍ଗରେ ଯଦି କମ୍ପୋନେଣ୍ଟ ଗୋଟେ ଆଡ୍ କରିବ ସୋସିଆଲ ମୁଭମେଣ୍ଟ, ତାହେଲେ ଆପଣା ଛାଏଁ ହେଇଯିବ। ଖଣି ଖାଦାନ କଥା କହୁଥିଲି ଯେ 300 କେତେ ନା 200 କେତେ ଖଣି ମାଲିକ ବର୍ତ୍ତମାନ ଓଡ଼ିଶାରେ, ତା ଭିତରୁ 99.9% ହେଉଛନ୍ତି ବାହାର ଲୋକ। ତା ଭିତରେ ପାଞ୍ଚ ଛଅ ଜଣ ମନୋପୋଲାଇଜ କରିଛନ୍ତି। ଟୋଟାଲ ଓଡ଼ିଶାର ସମ୍ପଦକୁ ସେମାନେ ଲୁଟୁଛନ୍ତି। Can you imagine this?
ଆମେ ପ୍ରତିବର୍ଷ ସୁପ୍ରିମକୋର୍ଟ କହିସାରିଲା ପରେ ବି ବର୍ତ୍ତମାନ ବି ଆମେ ସେସ୍ ଆଦାୟ କରୁନାହୁଁ। ଖଣି ଉପରୁ 2 ଲକ୍ଷ କୋଟି ଟଙ୍କା ମିଳନ୍ତା। କେବଳ ଯଦି ଆମେ ସେସ୍ ଲଗେଇବା ଆମର କ୍ରୋମାଇଟ୍ ଉପରେ, ବକ୍ସାଇଟ୍ ଉପରେ, ଆଇରନ୍ ଉପରେ, ଡଲୋମାଇଟ୍ ଉପରେ, ସବୁ ଖଣିଜ ସମ୍ପତ୍ତି ଉପରେ 50% ଆମେ ଦଉଛୁ ଭାରତ ସରକାର। ଭାରତ ସରକାର ଆମକୁ ଦଉଛନ୍ତି କେତେ? ଆମେ ରେଭିନ୍ୟୁ କେତେ ଦଉଛୁ? ଆମକୁ ମିଳୁଛି କ'ଣ? ଲେମ୍ବୁ। ତାର ଡାଟା ବି ସୋସିଆଲ ଜଷ୍ଟିସ୍ ଏବଂ ପଲିଟିକାଲ ଥିଙ୍କର୍ସ ଫୋରମକୁ ମୁଁ ଅନୁରୋଧ କରିବି, ଏମାନେ ସେ ଡାଟା ବାହାର କରନ୍ତୁ, how Odisha is not only exploited by Government of India, जो ଇକୋନୋମିକ ଏକ୍ସପ୍ଲଏଟେସନ ଚାଲିଛି। ଜିଏସଟି ନମ୍ବର ୱାନ୍ ହେଇଛି ତାମିଲନାଡୁ, because ସେଠି ହାଇକୋର୍ଟ ବାରକୁ ଗଲେ ଦଲିତ କମ୍ୟୁନିଟିର ପିଲାମାନେ ପ୍ରାୟ 40% ହେଉଛନ୍ତି ଓକିଲ। ଯାଆନ୍ତୁ ଭୁବନେଶ୍ୱର, ଓଡ଼ିଶା ଭୁବନେଶ୍ୱର ବାରକୁ, ହାଇକୋର୍ଟ ବାରକୁ, କେତେଟା ଦଲିତ ପିଲା ଓକିଲ ହେଇକି ଠିଆ ହେଇଛନ୍ତି, ବେକରେ ଆମ୍ବେଦକର ଭଳିଆ ଦେଖା ହଉଛନ୍ତି, କୋଟ ଫୋଟ ପିନ୍ଧିକି, ଟାଇ ଲଗେଇକି? କାହିଁକି? କାରଣ ଆମେ ସେଇ ଲେବୁଲରେ ଅଛେ, ଯୋଉ ଲେବୁଲକୁ ଆମକୁ କ୍ରସ୍ କରିବାକୁ ପଡ଼ିବ। ଖବରକାଗଜ ବାଲା କେହି ଲେଖିବେନି, କେହି ଲେଖିବେନି। କାରଣ ତା ପୂର୍ବରୁ ମୁଁ ସୋସିଆଲ ଜଷ୍ଟିସ୍ ନାଁରେ ଆପଣ ଗୋଟେ ଖାଲି ସମ୍ବାଦପତ୍ରରେ, ଭୁବନେଶ୍ୱରରେ ଯେତେ ଟିଭି ଚ୍ୟାନେଲ, ଯେତେ ସମ୍ବାଦପତ୍ର ଅଛି, ସେଠି କେତେ ଜଣ ରିପୋର୍ଟର ଅଛନ୍ତି, କେତେ ଜଣ ଏଡିଟର ଅଛନ୍ତି, ତାର ଡିଟେଲ ନାଁ ବାହାର କରିଦିଅ। ତାପରେ ଲେଖିବାକୁ ବାଧ୍ୟ ହେବେ। ତାଙ୍କୁ ଆଗ ଏକ୍ସପୋଜ କରାଯାଉ। ଏଇ ବର୍ଗର କେତେ ପିଲା ତା ଭିତରେ ଅଛନ୍ତି, ଚାକିରି କରିଛନ୍ତି, ତାହେଲେ ସେମାନେ ଏକ୍ସପୋଜ ହେବେ। ଭୁବନେଶ୍ୱରରେ ଆପଣ ଯାଆନ୍ତୁ, ପାର୍କକୁ ଯାଆନ୍ତୁ, ଇନ୍ଦିରା ପାର୍କରେ କି କୋଉଠି ଗୋଟେ ବସିବେ, କେତେ ପିଲା ଯାଇକି ସେଠି ପାଠ ପଢୁଛନ୍ତି, ଲାଇବ୍ରେରୀରେ କେମିତି ଲମ୍ବା କ୍ୟୁ ଲଗେଇଛନ୍ତି ଇଣ୍ଟରନେଟ୍ ଟିକେ ପାଇବା ପାଇଁ, ପାଠ ପଢିବା ପାଇଁ। ଏଠି ଗୋଟେ ପ୍ରପର ହଷ୍ଟେଲ ନାହିଁ। ଧରିନିଅ ଯୋଉ 5,000, 10,000, 20,000 ପିଲାଙ୍କ ପାଇଁ ଷ୍ଟେଟ୍ କ୍ୟାପିଟାଲରେ ହଷ୍ଟେଲ ତିଆରି କର ଏସସି, ଏସଟି, ଓବିସି ପିଲାମାନଙ୍କ ପାଇଁ। ତା ବି ନାହିଁ। ତେଣୁ ଆମେ ଅଳ୍ପରେ ସନ୍ତୁଷ୍ଟ। ଆଉ ଭୁବନେଶ୍ୱରରେ ମନ୍ତ୍ରୀଙ୍କ ପାଖରେ ନହେଲେ ଏମଏଲଏଙ୍କ ପାଖରେ ଯାହାର କାମ ଅଛି ସେଇମାନେ ଆସନ୍ତି। ତାଙ୍କୁ କୌଣସି ରାଜନୀତିକ କାର୍ଯ୍ୟ ଯଦି ଡାକିବ, କହିବ, "ନାହିଁ, ମୋର ଭାଇ ଚିହ୍ନା ପଡ଼ିଛି, ମୁଁ କାହିଁକି ଯିବି?" ଭୟ ଲୋକଙ୍କ ଭିତରେ ଏତେ ଭୟ ରହିଛି, ସେ ଭୟକୁ ଭାଙ୍ଗିବାକୁ ପଡ଼ିବ। ସେମାନେ ତାଙ୍କ ଅଧିକାର ଜାଣନ୍ତି ନାହିଁ। ଯେତିକି ଅଛି ତାକୁ ଠିକ ରଖନ୍ତୁ।